ଲାଉର ପୋଡ଼ପିଠା ପ୍ରେସର କୁକରରେ ହେବ। ଲାଉର ପୋଡ଼ପିଠା ଟିକେ ପାଣି ଦେ ମୋତେ, ଆଉ ସେଟାକୁ ଟିକେ ଦେଖେଇବା। ସବୁ ପିଲାମାନେ କହିଛନ୍ତି କେମିତି ଲାଉ ପୋଡ଼ପିଠା କରାଯାଉଛି, କ'ଣ କହୁଛି। ଏଇଟା ଥାଉ, ଏଇଟା ତୋର ଶୁଖୁଆ ତରକାରୀ ଆମର ସେପଟରେ ବସିଛି। ଦେ, ଏତେ ପାଣି ନୁହଁ, ପାଣି ଅଳ୍ପ ଦିଆହବ। ଅଳ୍ପ ପାଣିରେ ନେ, ଏଇଟା ନେଇଯା। ଆଗେ ଗୁଡ଼ ଟିକେ ପକେଇବା। ମୋତେ ଯାନ ସେପଟକୁ ମସଲା ମସଲି ଦେବୁ। ଅଳ୍ପ ଗୁଡ଼ ପକେଇବା। ଆଚ୍ଛା, ଏଇ ଗୁଡ଼ କାମ ସରିଗଲା। ଲୁଣ ଟିକେ ଦେ। ଗୁଡ଼ ପାଣି ଟିକେ ହାତ ହେଇଯାଏ ଏଇଠି। ଅଳ୍ପ ଟିକେ ଗୁଡ଼ ପଡ଼ିଲା। ମାତ୍ର 250 ଗ୍ରାମ ଅରୁଆ ଚାଉଳ ଚୁନା ହେଇଛି। ଆଉ ତା ଦେହରେ ଟିକେ ଗୁଡ଼ ପଡ଼ିଲା ପାଣିରେ ଆଗେ। ଦେ ମୋତେ, ଦେ ତାକୁ ସେ ପୁଡ଼ିଆ। ତା ଦେହରେ କ'ଣ ଏଥିରେ ଆଉ ନାହିଁ। ସେ ଯେଉଁ ଗୁଜୁରାତି ଖାଲି ଛେଚିକି ପକେଇଦେ। ତେଜପତ୍ର ପକେଇବା। ଲାଉର ପୋଡ଼ପିଠାଟା କହିଥିଲେ ପିଲାମାନେ କେମିତି ରେସିପିଟା ଦେଖେଇବାକୁ, ରେସିପିଟା ଦେଖାହବ। ତେଜପତ୍ର
ଗୁଜୁରାତି ନାହିଁ এখন।
ଥିଲା ନା, କୋଉଠି ରଖିଦେବୁ ତୁ ପାଉନୁ ଆଉ ନାହିଁ କୋଉଠି। ଆ ଦେହରେ କୋଉଠି ରଖିବୁ? ଗୋଟା କୋଉଠି ଥବ ଗୁଜୁରାତି, ପାନମହୁରି।
ଚିନି ନା କଣ?
ନା, ସେ କ'ଣ ମୁଁ ଜାଣିନି, ଚିନି ଭଳିଆ ଦେଖାଯାଉଛି।
ଟାଙ୍ଗଣା ନା କଣ?
ପାନମହୁରି, ତେଜପତ୍ର, ଗୁଡ଼ ଇତ୍ୟାଦି ପଡ଼ିଲା। ନାଇଁ, ଥାଉ ଦେ, ନଥାଉ, ଯା। ଏୟାକୁ ଏଗୁଡ଼ା କ'ଣ?
ସେ ଉପକରଣ ଟିକେ ବେଶୀ।
ସେ ଅଳେଇଚର ଛେଚା ହେଇଥିବା ଚୋପା। ଏ ପାଟିରେ ଲାଗିବ ଟିକେ, ବାସିବ ଟିକେ ଅଳ୍ପ। ଆଉ ଗୁଜୁରାତିଟା ନାହିଁ।
ଦିଟା ଆଣିବ।
ତୁ କୋଉଠି ରଖିଥିବୁ ଦେଖ, ତୋର ଡବାରେ ଥବ।
ପୁରା ଡବା।
ଆଣେ ସେ ନଡ଼ିଆ।
ମୁଁ ଆଗ ମସଲା ଗୋଟେ ଦିଟା ଥିବ ଦେଇକି ସେଦିନ ଦିଟା ଥିଲା ପକେଇଦେଲ।
ଆଚ୍ଛା, ଏ ଯୋଉ ଚୁନା କୋଉଠି ରଖିଛୁ? ନଡ଼ିଆ ବି ପଡ଼ିଗଲା।
ଖାଲି ପାଟି ରଖିବୁ।
ଦେ ଦେ, ଚୁନା ଦେ। ଗୁଡ଼ ପାଣିରେ ସବୁ ପଡ଼ିଗଲା। ବର୍ତ୍ତମାନ ସେ ଏଇଟା ଫୁଟିଲାଣି। ଆଚ୍ଛା, ସେ ଇଏ ଥିଲା, ଇଏ ଟିକେ ଆଉ ଟିକେ ଚୁନା ହେଇଥାନ୍ତା। ଠିକ ଅଛି। ସୁଜି କୋଉଠି ଥିଲା ଟିକେ ନା?
ସୁଜି ନାହିଁ।
ଅଳ୍ପ ଥିଲା କ'ଣ? ମୁଁ ସେଦିନ ପକେଇ ଦେଇଥିଲି ପୁରା। ଥିଲା କୋଉଠି ଟିକେ ଅଳ୍ପ।
ସୁଜି ତ ଏମିତି ନରମ ଲାଗେ।
ନାଇଁ, ସୁଜି ପକେଇଲେ ଭଲ ଲାଗିଲାନି। ଅଳ୍ପ ଟିକେ ସୁଜି ଦବା। ଏଇ ବର୍ତ୍ତମାନ ଟିକେ ସିଝି ଆସିଲା। ନଡ଼ିଆ ଫଡ଼ିଆ ସବୁ ଏକାଥରେ ପଡ଼ିଗଲା ଆଣ୍ଡ ଚୁନା ପଡ଼ିଗଲା। ନାଇଁ, ଖାଲି ତ ସବୁ ନାହିଁ। ଆଉ କୋଉଠି ରଖିଦବ ପାଇବନି, ସବୁ ନାହିଁ। ନେ, ଆକୁ ନେଇଯା। ଟିକେ ସୁଜି ପକେଇଦବା। ମୁଁ ସେଦିନ ମୁଠାଇ ସୁଜି ପକେଇଥିଲି ମାତ୍ର। ଏଇ ମୁଠାଇ ପକେଇଦେଲେ ହେଇଯିବ। ନେ, ସେ ଲାଉଟା ଦେଇଦେ। ଲାଉଟା ଯୋଉଟା ଅଛି କଟା ହେଇକିରି, ଲାଉ ପେଷ୍ଟ ହେଇକି ରହିଛି ଗ୍ରାଇଣ୍ଡରରେ। ଦେଇଦେ, ଲାଉଟା ଦେଇଦେ। କୁଣ୍ଡେଇ ହଉ ହଉ ଆଡ଼େ ଲାଗିଯିବ। ଆଜି କ'ଣ ବେଶୀ ହେଇଗଲା ଭଳି ଲାଗୁଛି।
ଆଜି ଟିକେ ବେଶୀ ହେଇଥିଲା।
ବେଶୀ ହେଲେ ପୋଛିବାକୁ ଆଉ ସମୟ ନାହିଁ, ପୋଛିବି ତାକୁ। ଲାଉ ଆଜି ବେଶୀ ହେଇଯାଇଛି ଲାଗୁଛି।
ଖରା ଜୋର କରିଯିବ।
ଆରେ, ପ୍ରେସର କୁକରରେ ଧରିଲେ ଜାଗା ହବ ନା ଆଉ। ଆଚ୍ଛା, ଗୋଟେ କଥା କରି, ଏକାଥରେ ଟିକେ ହଳଦୀ ପକେଇବା କି? ଏଁ, ହଳଦୀ ପଡ଼ିଲେ ହଳଦିଆ ଦେଖାଯାନ୍ତା।
ରଙ୍ଗ ବାଟି।
କୋଉ ରଙ୍ଗ?
ଏଇ ରଙ୍ଗ, ଛୋଟ ଛୋଟ ରଙ୍ଗ।
ନାଲି ରଙ୍ଗ? ନା, ସେଗୁଡ଼ା କାହିଁ ପକେଇବା? ଟିକେ ଆଜି ହଳଦୀ ପକେଇବା, ଦେଖିବା ହଳଦିଆ ହଳଦିଆ। ନା, ଟିକେ ପକେଇବା, ହଳଦିଆ ଦେଖାଯାଉ ଟିକେ, ପିଠା ଟିକେ ହଳଦିଆ ଦେଖାଯିବ।
ନାଲି ରଙ୍ଗ ଯଦି ପକେଇଥାନ୍ତା ଭଲ
ଟିକେ ହଳଦୀ ଆଜି ପକେଇବା। ହଳଦୀ কোনো ପଡ଼େ ନା, ଆଜି ଗୋଟା ପକେଇବା ଗୋଟେ ନୂଆ ଜିନିଷ, ଦେଖିବା କ'ଣ ଲାଗୁଛି। ହଳଦିଆ ଟିକେ ଦେଖାଯାଉ। ଗୁଡ଼ ତ ପଡ଼ିଛି।
ଟିକେ ପକେଇଲ ତ?
ହୁଁ, ପିଠା ଟିକେ ହଳଦିଆ ଦେଖାଯାଉ। ଆକୁ ଦି ଜଣ ଫଲୋଅର ମୋର କହିଲେ, କହୁ କହୁ ଲାଉ ପୋଡ଼ ପିଠା କଥା। ଆମେ କହିଲେ ଆମେ ତ କରିପାରୁନୁ, ଆମର ତ ଚୁଲି ନାହିଁ, ଜାଳ ନାହିଁ, କିଛି ନାହିଁ। ନା, କରିପାରିବେ, ପ୍ରେସର କୁକରରେ କରନ୍ତୁ। ଶିଖେଇଲେ ମୋତେ ସିଏ। ହଁ, ଏ ହଳଦୀ ପକେଇଲେ ଭଲ।
ଭିତରେ ଗୋଳଉନୁ।
ହଳଦୀ ପକେଇଲେ ଭଲ ଦେଖାଗଲା ଆଉ ହଳଦିଆ ଦେଖାଗଲା। ଗୁଡ଼ ଅଳ୍ପ ଟିକେ ପଡ଼ିଛି, ଚଳିବ, ଯେତିକି ପଡ଼ିଛି ଚଳିବ। ଏ ପୁରା ଟିକେ କାଠୁଆ କାଠୁଆ ହେଇଯିବ ସିଝିକିରି। ଆମର ଏପଟରେ ବଇଛି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟରେ ବଇଛି ତରକାରୀ, ବଇଛି ତରକାରୀଟା ଫୁଟୁଛି। ଏଥିରେ କୋବି ନା କୋବି, ବିନ୍ସ, ବାଇଗଣ, ମୂଳା, ଆଳୁ ଆଉ କ'ଣ ମାଟି ଆଳୁ, ସାରୁ ଟିକେ ଟିକେ ପଡ଼ିଛି। ଏଥିରେ ଶୁଖୁଆ ଭଜା ହେଇ ରହିଛି, ପଡ଼ିବ ଆଜି ଶୁଖୁଆ ତରକାରୀ। ଶୁଖୁଆ ତରକାରୀ ହେଉଛି, ରୁଟିରେ ଖିଆ ହେବ ଆଉ ଭାତ ମଧ୍ୟ ଖିଆଯିବ। ଖରାବେଳକୁ ଭାତରେ ଖିଆ ହେବ। ସବୁ ପନିପରିବା ପଡ଼ିକି ଶୁଖୁଆ ତାର ଖାଉଛି। ମୁଁ ଖାଲି ତା ବାସ୍ନା ଶୁଙ୍ଘୁଛି, ମୋ ପାଟିରୁ ଲାଳ ବହୁଛି, ମୁଁ ଖାଇପାରୁନି। ଭଲ କିରି ଏଟା ହେଇଯାଉ, ପାଣି ପୁରା ମରିଗଲେ ଶୁଖୁଆରେ। ଆଜି ଲାଗୁଛି ପିଠା ଟିକେ ବଡ଼ ପିଠା ହବ। ବଡ଼ ପିଠା ହେଲେ ତା ଉଠିବନି, ବଡ଼ ପିଠା ହେଲେ ତାର କାଟିଲେ ବାହାରିବନି। ଆଉ ଯୋଉଟା ଆସୁଛି ଆମର ବଡ଼ ପ୍ରେସର କୁକରଟା, କାଲି ଆସି ପହଞ୍ଚିବ ବଡ଼ ପ୍ରେସର କୁକର। ବଡ଼ଟା ହେଲେ ତାହାର କରିହେବ। ହଳଦୀ ପଡ଼ିଛି, ଟିକେ ହଳଦିଆ ଦେଖାଗଲା। ପିଠା ଟିକେ କାଳିଆ କାଳିଆ ଦେଖାଯାଉଥିଲା। ଏଇଟା ହଳଦୀ ପକେଇ ପୋଡ଼ ପିଠା, ଆଜି ହଳଦୀ ପକେଇକି ପୋଡ଼ ପିଠା, ନୂଆ ଜିନିଷଟା ଆଜି ଗୋଟା ଦେଖେଇବା। ଶୁଖୁଆ ତରକାରୀ ଚାଲିଛି, ଶୁଖୁଆ ତରକାରୀ, ଅଲଣି ଶୁଖୁଆ ଭାଜିକି ରଖିଛି। ଦେଖିଲେ ଟିକେ ଶୁଖୁଆ ଦେଖେଇଦେବା। ଏଇ ଭଜା ଶୁଖୁଆ, ଶୁଖୁଆ ଭଜା ହେଇକି ରହିଛି, ଶୁଖୁଆ ଭଜା ହେଇ ରହିଛି। ପଡ଼ିଲା ଶୁଖୁଆ ପକେଇବା, ଶୁଖୁଆ ଭଜା ହେଇ ରହିଛି, ତରକାରୀ ଆଜି ହେଇଛି। ସେ ତାର ଖାଉଛି, ମୁଁ ଖାଇପାରୁନି ଜମା। ବେଶୀ ଝୋଳ ରଖିବୁନି।
ଝୋଳ ଏଥର କାହିଁ ସିଝିଗଲା ତ ଗଲା, ଆଉ ସିଝିଗଲେ ପରିବା ସିଝିବ ଆଉ କଣ?
କୋବିଟା ସିଝିବାକୁ ଟାଇମ୍ ନେବ, ଆଳୁ ନୁହଁ। ଆଳୁ ଜଲ୍ଦି ସିଝିବ, କୋବିର ଯୋଉ ଡେମ୍ଫଟା।
କୋବିଟା ଡେମ୍ଫଟା ସିଝିବ।
ଆଜି ହଳଦୀ ପଡ଼ିକିରି ଆମର ପୋଡ଼ପିଠା, ଲାଉ ପୋଡ଼ପିଠା ୱିଥ୍ ହଳଦୀ। ଦେଖେ କୋଉଠି ଗୁଜୁରାତି ପୁରେଇଥିବ।
ଜମା ନାହିଁ, କାହିଁ?
ସେ ରଖିବ ଗୋଟେ ଜାଗାରେ, ଖୋଜିବ ଗୋଟେ ଜାଗାରେ।
ଜମା ନାହିଁ।
ସେଠୁ ପାଇବନି, କହିବ ନାହିଁ, ତାପରେ ସେଠୁ ମିଳିବ ପଛରେ।
ନାଇଁ, ଗୁଜୁରାତି ତ ନଥିଲା ଆଉ।
ମତେ ବା ଦେଇଥିଲୁ ସେଦିନ, ନଥିଲା।
ଦିଟା ଦେଇଥିଲି ବା, ଥୋଇଲିନି ତଳେ ଦିଟା।
ଏଇ ସୋରିଷ ଗୋଟେ ଜାଗାରେ ଅଛି, ପୁଣି ମଗେଇଛୁ ସୋରିଷ। ହଁ, ଏଇ ନା, ସୋରିଷ ଗୋଟେ ଜାଗାରେ ଅଛି, କଳା ଜିରା ତ ଅଛି, ସୋରିଷ ବି ଅଛି।
କଳା ଜିରା। ଅଳ୍ପ ଦିଟା ଥିବ।
ହଁ, ଅଛି। ଗୁଜୁରାତି ନାହିଁ ତାହେଲେ ଗୁଜୁରାତି ଆଜି ଆଣିବା, ଦେଖିବା। ତାକୁ ରଖିଦେବୁ ସେଠି ସେ ଜାଗାରେ। ପିଠାଟା ଟିକେ କାଳିଆ ଦେଖାଉଥିଲା, ଗୁଡ଼ ପଡ଼ିଲା ବେଳକୁ ନାଲିଆ ନାଲିଆ ଦେଖାଉଥିଲା। ନାଲିଆ ନୁହଁ ତ କାଳିଆ। ଦେ, ଘିଅ ଟିକେ ଆଣିଦେ ଏଥିରେ, ନା ଏକାଥରେ ଘିଅ ପକେଇ ତାରେ ବସେଇଦେବା।
ତା ଦେହରେ ବସା, ତା ଦେହରେ।
ହଉ, ଆଜି ଗୁଆ ଘିଅରେ ହବ। ଦିଥର ଆମର ହେଇଛି ଡାଲଡା, ଆଜି ଗୁଆ ଘିଅରେ ଭଲ ବାସିବ ଟିକେ। ଆଉ ଗୁଆ ଘିଅରେ ଆଜି ହବ। ସେ ଛୋଟିଆ ଡବାଟା ଆଣେ, ଚାମଚ ବାହାରେ ଆଣେ। ଇଏ ଆଉ ଟିକେ ହଉ, ଆଉ ଟିକେ ପାଣି ଆଉ ଟିକେ ମରୁ। ଦି ଜଣ ଫଲୋଅର ଆମର କହିଲେ, ଟ୍ରେନିଂ ଦେଲେ ମୋତେ, ଜଣେ ବାଲିଆର ଆଉ ଜଣେ ହେଉଛନ୍ତି ସମ୍ବଲପୁରର। ଦି ଜଣ ଫଲୋଅର ମୋର ଫେସବୁକ୍ ଫଲୋଅର କହିଲେ, ପ୍ରେସର କୁକରରେ କରନ୍ତୁ, ଗ୍ୟାସରେ କରନ୍ତୁ, ଆଉ ହେଇଯିବ। ହେଉଛି ଆଉ ଭଲ ଲାଗୁଛି। ଆଉ ଟିକେ କାଠୁଆ ହବ, ପାଣି ମରିଯାଉ। ତରକାରୀ ହେଇଗଲା, ଶୁଖୁଆ ତରକାରୀ ଚାଲିଛି, ବଢ଼ିଆ ଦେଖାଯାଉଛି। ନା କୋବି ଫୋବି ସିଝିବ ଆଉ ଟିକେ ଭଲ
କମେଇ ଦିଅନ୍ତୁ କହୁଛନ୍ତି। ଭଲ ଟିକେ ସିଝିବା ଦରକାର, ଝୋଳ ମରିଯିବ ସବୁ, ନହେଲେ ଲାଗିବ।
ଝୋଳ ମରୁ, ଝୋଳ ଅଳ୍ପ ଟିକେ ରହିଲେ ଚଳିବ। କେତେ ଭାତ ଆମେ ଖାଉଛେ, ଝୋଳ ଦରକାର ହେଉଛି। ବାଇଗଣ ଭର୍ତ୍ତା କରିଦେବୁ। ଆଉ ଟିକେ ପାଣି ମରିଯାଉ, ମେଥ କାଠୁଆ କାଠୁଆ ଟିକେ ହେଇଗଲେ ଜଲ୍ଦି ବାହାରି ପଡ଼ିବ, ନହେଲେ ରହିଯାଉଛି, ନରମା ହେଇଯାଉଛି। ମୁଁ ଗାଧେଇନି, ଗାଧେଇବି।
ଠାକୁର ପୂଜା କରିବି, ରୁଟି ଖାଇବି, କେନ୍ଦ୍ରାପଡ଼ା ଯିବି, ରଙ୍ଗଟା କିଣା ହେବ ଆଜି। ଘରଟା ଆମର ରଙ୍ଗ ଟିକେ ହେବ। ଆଣେ, ପ୍ରେସର କୁକର ଆଣେ। ଇଏ ପାଖାପାଖି ହେଇଗଲା। ଖଣ୍ଡ ନଡ଼ିଆ ପଡ଼ିଛି, ଖଣ୍ଡ ନଡ଼ିଆ। ଆଉ ଦିନେ ବିରିୟାନୀ କରିବା, ବିରିରେ କରିବା ଦିନେ। ବିରିରେ ହବ, ବିରି ବେଶୀ ବିରି, ଅଳ୍ପ ଚାଉଳ। ଆଚ୍ଛା।
ପକେଇବି ଘିଅ?
ର, ସେ ବସୁ ଆଗେ। ସେଠି ପାଣି ଅଛି, ଘିଅ ପକେଇବୁ।
ଏତେ କଥା ମାନେ କଣ ଏସବୁ କରୁଛ? ତ ପରିଷ୍କାର କାମ କରୁଛ ତ ଜମି କରିବ ଖରିକା ତା ରଖି ଦଉନା କଡ଼ାରେ।
ର, ହବନି ସେ।
ଧରା ଚାରିପଟ ଗଦା କରୁଛ।
ଆଜି ଲାଉ ଅଧିକା ହେଇଗଲା ତ, ସେ ଲାଗି ପାଣିଆ ହେଇଗଲା ଟିକେ।
ଆଉ ଅଛି ସେଠି ପାଣି ଜାଗାରେ।
ନେ ବସା, ସଇଲା କାର୍ଯ୍ୟ। ନେ ବସା, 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 ସେଟା ବସା, ପ୍ରେସର କୁକର ବସା। ଅନଉଥିବ। ପାଣି ଗୁଡ଼ା ଅଛି, ପାଣି ଗୁଡ଼ା ଅଛି।
ଅଳ୍ପ ଦିଅ ଘିଅ, କଣ ବେଶୀ ଦରକାର?
2 ଚାମଚ ଦବା।
ବେଶୀ ଦବା ଦରକାର ନାହିଁ, ସେତିକି ଦବ ନହେଲେ।
ହୁଁ, ଏ ଉଠିବନି ଏ ଯୋଉ। ହଁ, ଆଉ 2 ଚାମଚ ଦବା। ଘିଅଟା ତା ଭିତରେ ପଶିଯିବ ଖାଇଲେ। ଘିଅ ଖାଇଲେ ଭଲ ନା ଏଇ ଘିଅ ଖାଇଲେ ଭଲ? ଅଳ୍ପ କ'ଣ ଦବ କହୁଛୁ? ଘିଅ କ'ଣ କିଣୁଛୁ?
ଆଉ ସେ ଆଉଥରେ ନିଅ।
ଆଉ ଥରେ କେତେ ଯିବ ଏ?
କେତେ?
ନେ ଧର।
କେତେ ଦିଅ? କଣ ଅଛି ଧର କରିବା ଦରକାର ନାହିଁ। ସେଇଠି ବୁଲେଇ ଦିଅ, ବୁଲେଇ ଦେଲେ ତାକି କଣ?
ହୁଁ, ଏ ନେ, ଏଇଟା ପକେଇଦେ ସେଠି, ଧୋଇବୁ।
ନାହିଁ, ଅଛି।
ଆଉ ନାହିଁ, ମୁଁ ତାହେଲେ ପୋଛି ଦେଇଛି। ତୁ ଏଠିକି ହ୍ୟାଣ୍ଡେଲ ଧରିବୁ, ସେଠିକି ଆ, ସେଠି ହ୍ୟାଣ୍ଡେଲ ଧରିବୁ। ଘିଅ ପଡ଼ିଗଲା, ମେଦୁଅକୁ ତାହେଲେ ପୁରେଇ ଦେବି, ସରିଲା କାମ। 10-15 ମିନିଟ୍ର କାମ। ଯୋଗାଡ଼ କରିବାକୁ ସବୁ ଜିନିଷ ଦରକାର। ଏସବୁ ଯୋଗାଡ଼ କରିକି ବାହାର କଲା ବେଳକୁ ତ ଆଜି ଭଲ ଲାଗିବ। କାହିଁ କହିଲୁ? ଗୁଆ ଧ, ହ୍ୟାଣ୍ଡେଲ ଧ, ପଡ଼ିଯିବ। ପୁରା ଆଜି ହଳଦିଆ ହଳଦିଆ ବର୍ଣ୍ଣ, ଆଜି ହଳଦିଆ ବର୍ଣ୍ଣରେ ଚାଲିଛି ଆଜି ଆମର ପୋଡ଼ପିଠା, ଲାଉ ପୋଡ଼ପିଠା ହଳଦୀ ପଡ଼ିକିରି। ନୂଆ ଜିନିଷ ଗୋଟା, ଦେଖିବା କେମିତିଆ ଲାଗୁଛି। ଆଉ ଦିନେ ଜିରା ଫିରା ଫୁଟଣ ଫୁଟଣ ଫୁଟେଇକିରି କରିବା। ଲଙ୍କା, ଜିରା, ତେଲ ଫୁଟେଇକିରି ଛୁଙ୍କ କରି କରିବା ଆଉ ଦିନେ। କେମିତିଆ ଲାଗୁଛି ଦେଖିବା। ଲାଉ ପୋଡ଼ପିଠା ହଉଛି ଛୁଙ୍କ।
ରାମ୍ପି ରଖିଦେ, ଚାରିଆଡ଼େ ହାତରେ ପକେଇଦେ, ବସିଯାଇଛି, ରାମ୍ପି ଦେ।
ଗାଧେଇନି ମୁଁ ଆସିକିରି, ଏତେ ବଡ଼ ହେଲାଣି। ଘିଅ ଟିକେ ବେଶୀକିରି ପଡ଼ିଲେ ଭଲ ଲାଗିବ, ବାସ୍ନା ତାର ହବ। ଉଠ ଉଠ, ମୁଁ ତାକୁ ଖରିକାରେ କରିବି କାମ। ଉଠ, ଛାଡ଼ିଦେ, ତୁ ଏଥର ଯା, ତୁ ଏଥର ଯା, ମୁଁ ତାକୁ ଖରିକାରେ ଦବେଇ ଦେଉଛି। ଆଜି ଟିକେ ବଡ଼ ପିଠା ଟିକେ ହେଇଯିବ ବାବାଲୋ। ଘିଅ ଗୁଡ଼ା ସାରୁ ସାରୁ ହଉଛି, ତା ଭିତରେ ସାରୁ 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 ହଉଛି, ଚାରିଆଡ଼କୁ ଚାଲିଯାଉ। ସାରୁ ସାରୁ ହଉଛି, ସାରୁ ସାରୁ। ବାସ୍, କାମ ଖତମ। ଏତିକି ବୋଲି କାମ ତାକୁ ଯୋଗାଡ଼ କରିବାକୁ ଦରକାର ବହେ ଖଣ୍ଡେ।
ତାଟିଆଟା କାଇଁ ସେଠି ରଖିଛ?
ନେ, ତୋ ଶୁଖୁଆ ତାଟିଆ।
ଏଠି କାଇଁ ଥୋଇଛ?
ନେ, ଏଇଟା ନେ। କାମ ଖତମ। ଘିଅ ଚାରିଆଡ଼କୁ ହେଇଗଲା। ଆଜି ଭଲ ଲାଗିବ, ପୁରା ଗୁଆ ଘିଅରେ ହେଇଛି, ଆଜି ଭଲ ଲାଗିବ, ଟେଷ୍ଟି ହବ ଆଜି। ତରକାରୀ ହେଇଗଲାଣି ତରକାରୀ। ଆରେ ବାବାଲୋ, ତରକାରୀଟା ଆଜି ବଢିଆ ଦେଖାଯାଉଛି, ପୁରା ପୁରା ଲାଲ ଟକଟକ ଦେଖାଯାଉଛି।
କୋବିଟା ଖାଲି ସିଝା କଥା ଦେଖ। ସେ ପାଣି ସବୁ ମରିଯିବ, କିନ୍ତୁ ରଖିଲେ ଟିକେ ଜଳ ତମେ ନଖରେ ମାରିକି ଖାଇବ। କୋବିଟା ଦେଖ, ତା ଗୁଣ୍ଡିଟା ଟିକ ଭଲକି ଧରିକି ଯିବ କର। ଇଏ କରିକି।
ନା।
ଆଉ କହୁଛୁ ତା ଘୋଡ଼େଇ ଦଉନୁ, ଘୋଡ଼େଇ
ହଁ, ଝୋଳ ତାର ରହିବ, ଏତିକି ଝୋଳ ଠିକ ଅଛି।
ଝୋଳ କମ ଭୋଲ୍ଟେଜ ଦେଇଛି।
ର, ମୁଁ ଟିକେ ଦେଖେଇଦିଏ। ଏପଟେ ଲାଉ ପୋଡ଼ ପିଠାକୁ ସେପଟରେ ଆମର କୋବି ତରକାରୀରେ ପଡ଼ିଛି ଶୁଖୁଆ, ଶୁଖୁଆ ପଡ଼ି, ଗୋଟି ଶୁଖୁଆ ପଡ଼ି କୋବି ତରକାରୀ। କୋବିରେ ଅଲଗା ପରିବା ସବୁ ପଡ଼ିଛି, କୋବି ତରକାରୀ ଆଉ ଲାଉ ପୋଡ଼ ପିଠା ବସିଗଲା ଏଠି ଚାଲି।